ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ପରଶୁରାମ ଜୟନ୍ତୀ, ପ୍ରଭୁ ପରଶୁରାମଙ୍କର ଜନ୍ମଦିନ, ପବିତ୍ର ଅକ୍ଷୟ ତୃତୀୟା। ଆଜି ଜଗତର ନାଥ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ଏବଂ ଅନ୍ୟ ପକ୍ଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠର ଅନୁକୂଳ ଆଜିଠାରୁ କରାଯାଏ। ତେଣୁ ଏହି ପବିତ୍ର ତିଥି ଅବସରରେ ଆଜି ଠାରୁ ଆରମ୍ଭ କରିବା ଭଗବାନ କଳ୍କୀଦେବଙ୍କର ସୁନ୍ଦର ଲୀଳା, ଯାହାକୁ ଶୁଣିବା ପାଇଁ ଭକ୍ତମାନେ ଆତୁର ହୋଇ ଅପେକ୍ଷା କରିଛନ୍ତି। ମହାପୁରୁଷ କ'ଣ ଲେଖିଛନ୍ତି, ଭଗବାନ କଳ୍କୀ କେଉଁଠି ଧରାବତରଣ କରିବେ, ଧରାବତରଣ କରିସାରିବା ପରେ କେଉଁଠି କେଉଁ ପ୍ରକାରର ଲୀଳା କରିବେ, ଏବେ କେଉଁଠି ମହାପ୍ରଭୁ ଅଛନ୍ତି, ଏ ସୁନ୍ଦର ପ୍ରସଙ୍ଗରେ ଆଜିର ସତ୍ସଙ୍ଗକୁ ଆରମ୍ଭ କରିବା। ଭଗବାନ କଳ୍କୀ କିଏ ସେ ବିଷୟରେ ମଧ୍ୟ ଜାଣିବା। ମହାପୁରୁଷ ପଞ୍ଚସଖା ମାନେ କ'ଣ ଲେଖିଛନ୍ତି, ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ କଥା ଆଲୋଚନା ହେଇଛି, ସେ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖିକ ଭାବରେ ଆଲୋଚନା କରିବା। ଗତ ବର୍ଷ ଏଇ 30 ଏପ୍ରିଲ 2024 ତାରିଖରେ ଏ ସତ୍ୟ ମାଳିକାର ନୂଆ ଏପିସୋଡ ଆରମ୍ଭ କରିଥିଲୁ। ଏହି ପବିତ୍ର ଦିନର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 29 ଏପ୍ରିଲ 2024 ଦିନ ରାତିରେ ପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଏବଂ କହିଥିଲେ, ତୁ ମାଳିକା କଥା କହ ଏବଂ ମୁଁ ଅପେକ୍ଷା କରିଛି, କ'ଣ କହିବୁ ମାଳିକାରେ, ମୁଁ ସେ ବିଷୟ ଶୁଣିବା ପାଇଁ ଚାହୁଁଛି। ତେଣୁ ଏ ପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଏ ଅଧମ ଦାସ ଉପରେ କୃପା କରିଥିଲେ ଏବଂ ତା ପରଦିନ ଠାରୁ ଆରମ୍ଭ ହେଇଥିଲା। ଆଉ 30 ଏପ୍ରିଲ 2024 ଏହି ପବିତ୍ର ଦିନ, ଆଜି ବି ସେଇ ଦିନ ଏ ଅଧମର ବିବାହ ବାର୍ଷିକ ଦିନ। ତେଣୁ ଏହି ଦିନ ହୁଏତ ପ୍ରଭୁଙ୍କର ଇଚ୍ଛା ଥିଲା, ପ୍ରଭୁ କହିଥିଲେ ମାଳିକା କଥା ଏହି ପବିତ୍ର ଦିନ ଠାରୁ ଆରମ୍ଭ କରିବା ପାଇଁ। ଆଉ ମହାପ୍ରଭୁଙ୍କର ସଦାବେଳେ ମହା କୃପା ଥାଏ ଭକ୍ତମାନଙ୍କ ପ୍ରତି। ଏ ଦିନ କିଞ୍ଚନ ପ୍ରତି ଏତିକି ମହାପ୍ରଭୁ କୃପା କରିଥିଲେ, ନିଜେ ଶ୍ରୀମୁଖରେ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ ମାଧବଙ୍କ କଥା କହିବା ପାଇଁ। ପ୍ରଭୁ ନିଜେ ଆସି ସ୍ୱପ୍ନାଦେଶ ଦେଇଥିଲେ, କହିଲେ ଆରେ ତୁ କାଲିଠାରୁ ମାଧବଙ୍କ କଥା କହ। ତେଣୁ ସେ ମାଧବ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ, 13 ଜନ୍ମରେ ତାଙ୍କ ନାମ ହେଇଥିଲା ମାଧବ। ଆଉ ତାଙ୍କରି କଥା କହିବା ପାଇଁ ଏ ଅକିଞ୍ଚନକୁ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଯାହା ଯେତେବେଳେ ନିର୍ଦ୍ଦେଶ ଆସିଛି ସେତେବେଳେ ଏ ପିଲା କହିବାକୁ ସକ୍ଷମ ହେଇଛି। ବିନା ପ୍ରଭୁଙ୍କର ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ବିନା କୃପାରେ ପଦେ କଥା କହିବା ପାଇଁ କାହାର ସକ୍ଷମ ନାହିଁ। ଆଜି ଏକ ବର୍ଷ ପରେ ପୁଣି ଆଜି ପ୍ରଭୁଙ୍କର ସେ ଦିବ୍ୟ ଲୀଳା, ଭବ୍ୟ ଲୀଳାକୁ ଆଲୋଚନା କରିବା ପାଇଁ ଆମେ ଯାଉଛେ। କିଛି ଦିନ ପୂର୍ବରୁ ଭଗବାନ କଳ୍କୀଦେବ ମାଧବଙ୍କ ରୂପରେ, ଅର୍ଥାତ୍ ଶ୍ରୀ ଗୁରୁ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ରୂପରେ ଆସି ଦର୍ଶନ ଦେଲେ ଭକ୍ତମାନଙ୍କୁ ଏବଂ ସ୍ୱପ୍ନରେ ଦେଖୁଥାଏ ଏ ପିଲା। ଆଉ କିଛି ଭାଇମାନେ ଆସି ଡାକିଲେ, କହିଲେ ଆରେ ଆସ, ଗୁରୁ ମାଧବ ତୁମକୁ ଡାକୁଛନ୍ତି। ଆଶ୍ଚର୍ଯ୍ୟ ହେଲେ, କହିଲେ ମାଧବ ତ 2007ରୁ ଚାଲିଗଲେଣି, ଆଉ ନାହାନ୍ତି, ଆଉ ମାଧବଙ୍କୁ କେମିତି ଦର୍ଶନ କରିବି? ଆଉ ସେଇ କଣ ଗୁରୁ ମାଧବକୁ ଦର୍ଶନ କରିବାର ସୌଭାଗ୍ୟ ଅଛି? କହିଲେ ନା ନା, ସତ୍ୟ ଅନନ୍ତ ମାଧବ ଭଗବାନ କଳ୍କୀଦେବ ଆଜି ଗୁରୁ ମାଧବ ରୂପରେ ଦର୍ଶନ ଦଉଛନ୍ତି। ଆଉ ସେ କହିଛନ୍ତି ପଦ୍ମକୁ ଡାକ। ତେଣୁ ମୁଁ ଯାଇ ପହଞ୍ଚେ, ସାଷ୍ଟାଙ୍ଗ ପ୍ରଣିପାତ ହେଲି। କହିଲେ ଆରେ ତୋତେ କେତେ ସମୟ ହେଲା ମୁଁ ଖୋଜୁଛି, ତୁ କୁଆଡ଼େ ଯାଇଥିଲୁ? ତାକୁ ଗୋଟେ ବହି ଦିଅରେ, ସେ ପଢିବ। ଏବଂ ସେ ବହି ଦେଲେ, ସେ ବହିକୁ ପଢି ହେଲା ନାହିଁ, ଅର୍ଥାତ୍ ବାମ ପଟରୁ ପଢିଲା ବେଳେ ଦକ୍ଷିଣ ପଟ ଅକ୍ଷର ଲିଭି ଲିଭି ଯାଉଛି, ଦକ୍ଷିଣ ପଟୁ ପଢିଲେ ବାମ ପଟ ଅକ୍ଷର ଲିଭି ଲିଭି ଯାଉଛି। ଏଇଭଳି ବାରମ୍ବାର ଘଟିଲା ପରେ ମନା କଲି, କହିଲି ମହାପ୍ରଭୁ ପଢି ହେବ ନାହିଁ। ଗୁରୁଦେବ କହିଲେ କାହିଁକି? କହିଲେ ଦେଖାଯାଉନି ଅକ୍ଷର, ପଢିବୁ କେମିତି? କହିଲେ ହଉ ଗୋଟେ କାମ କର, ଯା ମହାପ୍ରସାଦ କରିକି ଆସ। ଏବଂ ସମସ୍ତେ ପ୍ରସାଦ ସେବନ କରୁଥାନ୍ତି, ଆମେ ଯାଇ ପ୍ରସାଦ ସେବନ କଲୁ। ଆଉ କରିବା ପରେ ଯେତେବେଳେ ଫେରିଲୁ, ଦେଖିଲୁ ଗୁରୁମାଧବ ଏକାନ୍ତରେ ବସିଛନ୍ତି। ପୁଣି ଯାଇ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲୁ ଆଉ ମୁଣ୍ଡରେ ହାତ ରଖିଦେଲେ ମାଧବ। କହିଲେ ଆରେ ପଦ୍ମ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ପଢିପାରିବୁ। ଯୋଉ କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି, ବିନା ଗୁରୁଙ୍କ ଆଶ୍ରିତରେ କେହି ବଡ଼ ହେଇନାହାନ୍ତି। ତେଣୁ ବିନା ଆଶ୍ରିତରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଠିକ ସେଇଭଳି ଗୁରୁ କୃପା ବିନା ଏ ସଂସାରରେ କିଛି ହେବନି। ଭଗବାନଙ୍କୁ ପାଇଥିଲୁ ସତ୍ୟ, କିନ୍ତୁ ମନରେ ଦ୍ୱିଧା ଥିଲା, କମି ଥିଲା କି ଗୁରୁମାଧବ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ସ୍ୱୟଂ ଭଗବାନ ଥିଲେ, ତେଣୁ ତାଙ୍କୁ ଏଇ ଜନ୍ମରେ ଦର୍ଶନ କରିପାରିଲୁନୁ। କିନ୍ତୁ ପ୍ରଭୁ ସ୍ୱପ୍ନରେ ତାହା ପୂରଣ କଲେ ଏବଂ ଏ ଅକିଞ୍ଚନକୁ ଆଶୀର୍ବାଦ ମଧ୍ୟ ଦେଲେ ଏବଂ କହିଲେ, ତୁ ପଢ଼ିବୁ। ତେଣୁ ଏତେ ବଡ଼ ସୌଭାଗ୍ୟ କଥା। ତେଣୁ ଏ ପିଲାର ହେତିକି ଅଭାଗ୍ୟ ଏବଂ ସୌଭାଗ୍ୟ ଯେ ଶ୍ରୀ ଗୁରୁମାଧବ ଏବଂ ମହାପ୍ରଭୁ କଳ୍କୀଦେବ ଦୁଇ ଜଣ ଯାକ ଆଶୀର୍ବାଦ କରିଛନ୍ତି। ଆଉ ସଂସାରରେ ବଡ଼ କ'ଣ? ହୁଏତ ଆଜି ଲୋକମାନେ ତାଙ୍କୁ ବୁଝି ନ ପାରନ୍ତି, ଚିହ୍ନି ନ ପାରନ୍ତି, ହେଲେ ସମୟ ଆସିବ, ସମସ୍ତେ ବୁଝିବେ। ଯାହାକୁ ହର ବ୍ରହ୍ମା ଚିହ୍ନି ପାରିନଥିଲେ, ଏ ସାଧାରଣ ମନୁଷ୍ୟ କଣ ଚିହ୍ନିବ? କୋଟିକେ ଗୋଟିଏ ଜାଣନ୍ତି ରସ, ତିନି ଶସ୍ୟରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ରାମଦାସ ଆନେ ମୁଁ କହନ୍ତି ନାହିଁ। କୋଟିକରେ ଗୋଟିଏ ଭକ୍ତ ବୁଝିବ, ସମସ୍ତେ ବୁଝିପାରିବେ ନାହିଁ ମହାପ୍ରଭୁଙ୍କ କଥା। ଯେତେବେଳେ ଲୀଳା ସରିଯିବ, ସେତେବେଳେ ସମସ୍ତେ ଖୋଜିବେ, ଆକୁଳ ହେବେ, ବ୍ୟାକୁଳ ହେବେ, କିନ୍ତୁ ପ୍ରଭୁଙ୍କ ପାଇବେ ନାହିଁ। ଏଇଭଳି ସ୍ଥିତିରେ ଯୁଗ ଯୁଗରେ ପ୍ରଭୁ ଲୀଳା କରିଥାନ୍ତି, ମାୟା ରଚିଥାନ୍ତି। ତାଙ୍କ ମାୟାକୁ ଚିହ୍ନିବା ବହୁତ କଷ୍ଟସାଧ୍ୟ ହେଇପଡ଼େ ମନୁଷ୍ୟ ପକ୍ଷରେ। ମହାପୁରୁଷ ସେଥିପାଇଁ କହନ୍ତି, ଗୁପତ ଗୁପତ ଏ ମହାଗୁପତ ଜାଣିଥିବୁ ରାମ ଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଗୋଚର ନୋହିବ ନ ଜାଣନ୍ତି ଇନ୍ଦ୍ର ଚନ୍ଦ୍ର। ଆଉ ମହାପୁରୁଷ କହୁଛନ୍ତି, ଗୁପତ ଗୁପତ, ପ୍ରଭୁ ଯୋଉ ଲୀଳା କରିବେ ଗୁପ୍ତ ଲୀଳା କରିବେ। ସାଧାରଣ ଲୋକ ମୂର୍ଖ ଭଳି, ଚାତକ ପକ୍ଷୀ ଭଳି ଚାହିଁ ବସିଥିବେ, ସତେ କି ମୋର ଏ କର୍ମଟା ହେଇଗଲେ ମୁଁ ଜାଣିବି ଭଗବାନ ବୋଲି। ଭଗବାନର କାହାର ପାପକୁ ମୋଚନ କରିବା ପାଇଁ ଆସନ୍ତି ନାହିଁ। ଭଗବାନ ଧରାଧାମରେ ଯେତେବେଳେ ପାଦ ଦିଅନ୍ତି, ସେ ଧର୍ମ ସଂସ୍ଥାପନା କରିବା ପାଇଁ ପାଦ ଦିଅନ୍ତି। ଏ ସାଧାରଣ ଲୋକ ଆଜି କହିବେ, ଯେମିତି ମ୍ୟାଜିକ ହୁଏ, ମୁଁ ଏଇ ଜିନିଷଟା କରିଦେଲେ ଭଲ ହେଇଯିବ ରୋଗ। ପ୍ରଭୁ ସେ କାର୍ଯ୍ୟ କରିବା ପାଇଁ ଆସନ୍ତି ନାହିଁ। ପ୍ରଭୁ ହଉଛନ୍ତି ଅନୁଭବର ଠାକୁର, ପ୍ରଭୁ ଚମତ୍କାରର ଠାକୁର ନୁହଁ। କଳିଯୁଗ ଲୋକମାନେ ଯେଉଁଠୁ ଚମତ୍କାର ପାଆନ୍ତି, ସେ ଭାବନ୍ତି ସିଏ ହଉଛନ୍ତି ଭଗବାନ। କିନ୍ତୁ ପ୍ରକୃତ ଭକ୍ତ ହିଁ ଜାଣେ ମୋ ଭଗବାନ ହଉଛନ୍ତି ଅନୁଭବର ଠାକୁର। ଭକ୍ତକୁ ପ୍ରଭୁ ସଦାବେଳେ ଅନୁଭବ ଦିଅନ୍ତି, ସେ ବୁଝିପାରନ୍ତି ଯେ ପ୍ରକୃତରେ ମୋ ପ୍ରଭୁ କିଏ। ଅନୁଭବେ ଜ୍ଞାନ ପ୍ରକାଶ ହୋଇବ, ଅନୁଭବ କର ମୂଢ଼, ଭବିଷ୍ୟ ବିଚାର ତେଣିକି କହିବି, ଜ୍ଞାନେ ନାହିଁ ଥଳ କୂଳ। ଆଉ ମହାପୁରୁଷ କହୁଛନ୍ତି ଯେ ଭଗବାନଙ୍କୁ ପାଇବା ପୂର୍ବରୁ ତୁମକୁ ଅନୁଭବ କରିବାକୁ ପଡିବ। ବିନା ଅନୁଭବୀ ନହେଲେ ତମେ ଭଗବାନଙ୍କୁ ପାଇପାରିବ ନାହିଁ। ଆଉ ସେଥିପାଇଁ ମହାପୁରୁଷ କହନ୍ତି, କଲେ ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ ବି ସୁକି ଟଙ୍କା, ଆଉ ଯେତେ କହିଲେ ବି ସୁକି ଟଙ୍କା। ତେଣୁ ମହାପୁରୁଷ ସେଇ କଥା କହନ୍ତି, କହିଲେ ସଦାବେଳେ ଭଗବାନଙ୍କ ନାମକୁ ଧର, ଭଗବାନ ନାମକୁ ନିରନ୍ତର ଭଜନ କର, ପ୍ରାର୍ଥନା କର, ଚିନ୍ତନ କର। ତେବେ କଣ ହବ ନା ଭଗବାନ ତୁମକୁ ଅନୁଭବ ରୂପକ ଗଣ୍ଠି ଦେବେ। ସେ ଗଣ୍ଠିକୁ କଣ କରିବ ନା ହୃଦୟରେ ପକା, ହୃଦୟରେ ମାଳା କରି ପିନ୍ଧ। ଆଉ ତେବେ ଯାଇ କଣ ହବ ନା ଭଗବାନଙ୍କୁ ପାଇପାରିବ। ଯେତେ କହିଲେ ବି ସୁଖ ଟଙ୍କା, ଅର୍ଥାତ୍ ଭଗବାନଙ୍କୁ କୌଣସି ଟଙ୍କା, ଅର୍ଥ, ଧନ ବଳରେ ପ୍ରାପ୍ତ କରି ହୁଏ ନାହିଁ। ଭଗବାନଙ୍କୁ କେବଳ କେବଳ ଭକ୍ତି ଆନେ ନାହିଁ ପ୍ରୀତି, ଭାବେ ଭକତ କହୁଛି ଯେ ଯାହା କହିବ ସର୍ବ ମିଥ୍ୟା ହେବ। ଭାବନାରେ ସବୁ ଅଛି, ଭକ୍ତର ଭାବନାରେ ସବୁ କିଛି ଅଛି। ଭକ୍ତ ଜାଣିଛି, ଭାବନା କରିଛି ଆଗକୁ କଣ ହବ କଣ ନାହିଁ, କେବଳ ଭକ୍ତ ହିଁ ବୁଝିପାରିବ। ତେଣୁ ଏ ସଂସାର ମାୟା ସାଗର ଭିତରେ ସବୁ କିଛି ଏଠି ମିଛ, କେବଳ ପ୍ରଭୁ ହଉଛନ୍ତି ସତ୍ୟ। ତେଣୁ ଆଜି ହଉଛି ଏ ଅଧମ ଦାସର ବିବାହ ବାର୍ଷିକ। ଏ ବିବାହ ବାର୍ଷିକ ଅବସରରେ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ, ଭାଇ ଏବଂ ମା ମାନଙ୍କୁ, ସମସ୍ତଙ୍କୁ, ସମସ୍ତ ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କ କଥା, ଅମୂଲ୍ୟ କଥା ଯେତେବେଳେ ଆମେ ଆରମ୍ଭ କରିବା, ସେତେବେଳେ ସମସ୍ତଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ଉଚିତ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, କୃପା କରନ୍ତୁ। ଆଉ ଯେତେବେଳେ ଭଗବାନଙ୍କର କଥା ଆମେ ଆଲୋଚନା କରୁଛେ, ସେତେବେଳେ ସମସ୍ତ ଗୁରୁଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିବା ଉଚିତ। ମନୁଷ୍ୟ ସଦାବେଳେ ଚିନ୍ତା କରିବା ଦରକାର, ଆଜି ଅଛି ଯିବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ। ଆଜି କହୁଥିଲା ମୋର ମୋର ବୋଲି, କାଲି ଯିବ କିଣା ହୋଇ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ପ୍ରାଣ ପକ୍ଷୀ କେତେବେଳେ ଚାଲିଯିବ ତାକୁ ଭରସା କରି ହବ ନାହିଁ। ଏ ସମସ୍ତେ ମୋହ, ଦର୍ପ, ଦମ୍ଭ, ଅହଙ୍କାର ଭିତରେ ମାତି ରହୁଛନ୍ତି। ତେଣୁ ଏ ମନୁଷ୍ୟ କାଲି ଯେତେବେଳେ ଆଖି ବୁଜିଯିବ, ସେତେବେଳେ ତାର କେହି ଶତ୍ରୁ ନଥିବେ, ତାର କେହି ମିତ୍ର ନଥିବେ। ଆମେ ସମସ୍ତେ ଏମିତି କର୍ମ କରିବା ଯେମିତି ସମସ୍ତେ ଏ ଜୀବ ପ୍ରତି ଶାନ୍ତ ହେବେ, କେହି ଅଶାନ୍ତ ହେବେ ନାହିଁ। କାଲି କେହି ଦେଖି ନାହାନ୍ତି। ତେଣୁ ଆଜି ସମସ୍ତଙ୍କୁ ଭଲ କଥା କହିବା, ସମସ୍ତଙ୍କୁ ପୂଜନ କରିବା, ବନ୍ଦନ କରିବା, ଅତିଥି ମାନଙ୍କର ସେବା କରିବା, ଆମ ଜୀବନରେ ଯେତେ ଭଲ କର୍ମ ଅଛି କରିବା। ଭଗବାନ କଳ୍କୀ ଗୋଟିଏ କଥା କହନ୍ତି, କହିଲେ ସଂସାର ଯେତେ ଭଲ କଥା ଅଛି ତାକୁ କରିବା। ପରଶ୍ରୀ କାତରତା, ପର ନିନ୍ଦା, ପରର ଇଜ୍ଜତ ସାଙ୍ଗରେ ଖେଳିବା, ପରକୁ ତାଚ୍ଛଲ୍ୟ କରିବା, ପରର ଧନ ଦେଖି ଲୋଭ କରିବା, ଏଇ ଜିନିଷ କେବେ ହିଁ କରନ୍ତୁ ନାହିଁ। ସବୁଠାରୁ ଭଲ ଜିନିଷ, ମନୁଷ୍ୟ ଯେତେ ନିଜକୁ କ୍ଷୁଦ୍ରଠୁ କ୍ଷୁଦ୍ରତର କରିଦେବା ଉଚିତ। ଭଗବାନ କଳ୍କୀଦେବ କହିଛନ୍ତି, ତୁମେ ଗୋଟେ ଛୋଟ ପିଲା ହେଇଯାଅ। ଯେତେବେଳେ ଛୋଟ ପିଲା ହେଇଯିବ, ତା ମନରେ କିଛି ଖରାପ ବୁଦ୍ଧି, ଖରାପ ଚିନ୍ତା ନଥାଏ। ଗୋଟେ ଛୋଟ ପିଲାର କେହି ଶତ୍ରୁ ମିତ୍ର ନଥାନ୍ତି। ଆଉ ଛୋଟ ପିଲାର କଥା ସଦାବେଳେ ଭଗବାନ ଶୁଣନ୍ତି। କାହିଁକି? ତା ହୃଦୟ ଭିତରେ ଷଡ଼ରିପୁ ନଥାଏ। ତାକୁ ଯାହା ପଚାରିଲେ ସେ ସଦାବେଳେ ସତ କଥା ହିଁ କହେ। ତେଣୁ ଭଗବାନ କହୁଛନ୍ତି ଯେ ଛୋଟ ପିଲା ହୋଇକି ମତେ ଡାକ, ଅଳି କର, ତେବେ ମୁଁ ନିଶ୍ଚୟ ଶୁଣିବି। ଗୋଟେ ଛୋଟ ପିଲା ଯେତେବେଳେ ଶୋଇଥାଏ, ଆପଣ ଦେଖିବେ ସଂସାରରେ ତାଠୁ ସୁନ୍ଦର ବୋଧେ ଆଉ କେହି ନାହାନ୍ତି। ତା ମୁହଁରେ ସେଇ ସୌନ୍ଦର୍ଯ୍ୟ, ସୁନ୍ଦରତାପଣ ବୃଦ୍ଧି ପାଇଥାଏ, ସ୍ପଷ୍ଟ ଜଳ ଜଳ ହେଇ ଦେଖାଯାଏ ଏବଂ ସମସ୍ତେ ତା ପ୍ରତି ଆକୃଷ୍ଟ ହେଇଥାନ୍ତି। କାହିଁକି ନା ସେ ସରଳ ଥାଏ। ଯେତେବେଳେ ମନୁଷ୍ୟ ସରଳ ପରକୁ ଆଚରଣ କରିଥାଏ, ସେ ସବୁଠୁ ସୁନ୍ଦରବାନ ହେଇଥାଏ। ମଣିଷ ଯେତେବେଳେ ଜଟିଳକୁ ଯାଏ, ସେ ସବୁଠାରୁ କଦର୍ଯ୍ୟ ହେଇଥାଏ। କାହିଁକି? ଜଟିଳ ସେଇମାନେ କରନ୍ତି ଯାହାଙ୍କ ମନରେ କୂଟ କପଟତା ଭରି ରହିଥାଏ, ଯାହାଙ୍କ ହୃଦୟରେ ଲୋଭ, ମୋହ, କାମନା, ବାସନା ଭରିଥାଏ, ଯାହାଙ୍କ ମନ ଭିତରେ ମୁଁ, ମୋର, ତୁ, ତୋର ଭରିଥାଏ, ତାଙ୍କୁ ମାୟାଗ୍ରାସ କରିଥାଏ। ତେଣୁ ସିଏ ଜୀବନରେ କେବେ ସୁନ୍ଦର ହେଇପାରିବେ ନାହିଁ, ବରଂ ଜୀବନରେ ସଦା ସର୍ବଦା କଦର୍ଯ୍ୟ ହୋଇ ରହିପାରନ୍ତି। ଟଙ୍କା, ସୁନା, ରୂପା ନେଇ କେହି ମେକଅପ୍ କରି ନିଜର ସୌନ୍ଦର୍ଯ୍ୟତା ଦେଖେଇଲେ ତା ସୁନ୍ଦରତା ପଣ ହୁଏ ନାହିଁ। ନିଜ ଗୁଣ ନିଜ ସୁନ୍ଦର ପରିଚୟ ଦେଇଥାଏ। ମହାପ୍ରଭୁଙ୍କର ପବିତ୍ର କଥା ଆରମ୍ଭ କରିବା ପୂର୍ବରୁ ସମସ୍ତ ବିଜ୍ଞ ଜନ, ସାଧୁ ସନ୍ଥ, 33 କୋଟି ଦେବତା ସମସ୍ତଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଏ ପିଲା ମାଳିକା କଥା ପ୍ରଥମେ ଆମ ପିତାଙ୍କ ଠାରୁ ଶୁଣିଥିଲୁ। ପିତା ସଦାବେଳେ ମାଳିକା କଥା କୁହନ୍ତି। ଆମର ଘରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରତି ଗୁରୁବାର ଏକାକ୍ଷର ମେଳା କରନ୍ତି। ଆମେ ସେତିକି ବେଳୁ ଏ ମାଳିକା କଥା ପଢୁ, ଶୁଣୁ। ତେଣୁ ଆମ ପିତା ହେଉଛନ୍ତି ଏ ମାଳିକାର ଆମ ପାଇଁ ପ୍ରଥମ ଗୁରୁ, ଯିଏ ଆମକୁ ଦିବ୍ୟ କଥା ମହାପୁରୁଷଙ୍କ ବାବଦରେ ଶୁଣେଇଥିଲେ। ତାଙ୍କ ପଦାରବିନ୍ଦରେ ଏ ଅଧମ ଦାସ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ଯେଉଁମାନେ ମାଳିକା କଥା କହୁଛନ୍ତି, ତାଙ୍କଠାରୁ ଜୀବନରେ ଆମେ କିଛି କିଛି ମାଳିକା କଥା ଶୁଣିଛୁ, ଜାଣିଛୁ ଏବଂ ବୁଝିଛୁ ମଧ୍ୟ। କିଏ ଭୁଲ କୁହନ୍ତୁ, ଠିକ କୁହନ୍ତୁ, କିନ୍ତୁ ଠିକ କଥା ଆମେ କାହାଠୁ ନା କାହାଠୁ କିଛି କିଛି ଶୁଣିଛୁ ଏବଂ ଯେଉଁମାନଙ୍କ ଠାରୁ ଶୁଣିଛୁ, ସମସ୍ତଙ୍କୁ ଏ ଅଧମ ଦାସର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଭଗବାନ କଳ୍କୀଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଆମର ବଡ଼ ଭାଇ ମୋହନ ଭାଇ ଏ ପଥ ମାର୍ଗଦର୍ଶକ ଥିଲେ। ତାଙ୍କରି କଥା ଅନୁସାରେ ଏ ଜୀବନର ପରିବର୍ତ୍ତନର ମୋଡ଼ ଆସିଛି ଏବଂ ଭଗବାନଙ୍କ ପାଖରେ ପହଞ୍ଚିବାର ପ୍ରଥମ ସହାୟକ ଭାବରେ ସେ ଛିଡ଼ା ହୋଇଛନ୍ତି। ତାଙ୍କର ପଦାରବିନ୍ଦରେ ଏ ଅଧମ ଦାସର ପ୍ରଣାମ। ଗୁରୁ ମାଧବ, ଯିଏ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ତାଙ୍କ ବିଷୟରେ ଆମକୁ ବଡ଼ ଭାଇ ପାଣ୍ଡବ ଭାଇ, ବାବୁଲି ଭାଇ, କୁନା ଭାଇ, ସୁକ ଭାଇ, ବଖାରୀ ଭାଇ, ବୁଦ୍ଧ ଭାଇ, ଏମାନେ କିଛି କିଛି ପରିମାଣରେ ଆମକୁ ଜଣେଇଛନ୍ତି। ଯିଏ ଅଚ୍ୟୁତମ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ, ଯାହାଙ୍କ ପାଇଁ ଆଜି ଏ ମାଳିକା, ଯାହାଙ୍କ ପାଇଁ ଏ 1,85,000 ଗ୍ରନ୍ଥ, ଯାହାଙ୍କ ପାଇଁ ଏ ବିଶ୍ୱ ଦରବାରରେ ଏତେ କଥା ଆଲୋଚନା ହେଉଛି, ଯେଉଁ ଭବିଷ୍ୟ ମାଳିକାର କଥା ଆଜି ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି, କେବଳ ତାଙ୍କରି ଇଚ୍ଛା, ତାଙ୍କରି ଆଶୀର୍ବାଦରେ। ଆଉ ତାଙ୍କରି ବିଷୟରେ ଏଇ ଭାଇମାନେ ଆମକୁ ପ୍ରଥମେ ଜଣେଇଥିଲେ ଏବଂ ଆମ ମନରେ ପ୍ରଭୁଙ୍କ ପ୍ରତି, ମହାପୁରୁଷଙ୍କ ପ୍ରତି ଯେଉଁ ଭାବ, ଭକ୍ତି, ଆବେଗ ସୃଷ୍ଟି ହେଇଥିଲା, ସେମାନଙ୍କ ଠାରୁ କିଛି କିଛି ପରିମାଣରେ ଶୁଣିବା ପରେ ଆମ ମନରେ ମହାପୁରୁଷ ମାଧବଙ୍କ ପ୍ରତି ଭକ୍ତି ଜାଗ୍ରତ ହେଇଥିଲା ଏବଂ ତାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। କାଶୀନାଥ ମିଶ୍ର, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ ମାଳିକା କଥାକାର ହିସାବରେ। ମାଳିକାର ଯେଉଁ କଥାକୁ ଆପଣମାନେ ଆଜି ଓଡ଼ିଶାରେ ଶୁଣୁଥିଲେ ଏବଂ ବର୍ତ୍ତମାନ ଭାରତବର୍ଷରେ ଶୁଣୁଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ମାଳିକା କଥା ଶୁଣିଛୁ। ସେ ଆମର ପିତୃତୁଲ୍ୟ, ଆମେ ତାଙ୍କୁ ପିତା ବୋଲି ସମ୍ବର୍ଦ୍ଧିତ ମଧ୍ୟ କରୁ। ଦିନେ ନୁହଁ, ମାସେ ନୁହଁ, ବର୍ଷ ବର୍ଷ ଧରି ତାଙ୍କର ଆମର ସମ୍ପର୍କ। ତାଙ୍କଠାରୁ ମାଳିକାର ବିଭିନ୍ନ ଗୂଢ଼ ତତ୍ତ୍ୱ ରହସ୍ୟ ବିଷୟ ଆମେ ଆଲୋଚନା କରୁ। ଏମିତି ରାତି 1, 2ଟା, 3ଟା ମଧ୍ୟ ହେଇଯାଏ, ତାଙ୍କ ସହିତ ମାଳିକା ଆମେ ଯେତେବେଳେ ଆଲୋଚନା କରୁ। ତେଣୁ ମାଳିକାର ଅନ୍ୟତମ ଗୁରୁ ହିସାବରେ ତାଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଭଗବାନ କଳ୍କୀଦେବ ଯାହାକୁ ଆମେ କହୁଛେ, ଆପଣମାନେ ହୁଏତ ପରବର୍ତ୍ତୀ ସମୟରେ ବୁଝିପାରିବେ ସେ କଳ୍କୀ କି ନାହିଁ। କଳ୍କୀ ଅବତାର ଯେତେବେଳେ ହବ, ସେତେବେଳେ ହିଁ ଜାଣିବେ ପ୍ରକୃତରେ କଳ୍କୀ କି। ତେଣୁ ତା ପୂର୍ବରୁ କହିବା ବାହୁଲ୍ୟ ହେଇପାରେ, କିନ୍ତୁ ମହାପୁରୁଷ ପଞ୍ଚସଖାଙ୍କ ବାଣୀ କେତେବେଳେ ବ୍ୟର୍ଥ ହେବ ନାହିଁ। ତେଣୁ ପ୍ରଭୁଙ୍କର ମା ସେ ବିଭିନ୍ନ ସମୟରେ ବିଭିନ୍ନ ଜ୍ଞାନ ଉପଦେଶ କଥା କୁହନ୍ତି, ଯାହା ଗୋଟିଏ ଜୀବନ ପାଇଁ ଏକ ସମ୍ପଦ ଏବଂ ପ୍ରତିଟି ଭଲ କଥା ଭିତରେ ଲୁଚି ରହିଥାଏ ମାର ସ୍ନେହ, ମମତା ଆଉ ମାର ଭଲ ପାଇବା। ସେ ମଧ୍ୟ ଆମ ଜୀବନର ଆଉ ଜଣେ ଗୁରୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଭଗବାନ କଳ୍କୀଦେବଙ୍କର ପଦାରବିନ୍ଦରେ ଏ ଅଧମ ଦାସକୁ ଯେଉଁ ସେବା ମିଳିଥିଲା, ସେଥିର ମୁଖ୍ୟ ନାୟକ ହେଉଛନ୍ତି ବଡ଼ ଭାଇ ପୂଜ୍ୟ ଅଶୋକ କୁମାର ସାହୁ, ଯାହାଙ୍କର ପ୍ରେରଣାରେ ପ୍ରଭୁଙ୍କ ଧାମରେ ରହିବାର ସୌଭାଗ୍ୟ ମିଳିଥିଲା। ଆଉ କର୍ମମୟ ଜୀବନରେ କର୍ମରେ ବାନ୍ଧି ହୋଇ ପ୍ରଭୁଙ୍କ ସେବା କରିବାର ଏ ଯୋଉ ସୁଯୋଗ ସୃଷ୍ଟି କରିଥିଲେ, କେବଳ ତାଙ୍କରି ଆଶୀର୍ବାଦରେ। ସବୁ ପରେ ଭଗବାନଙ୍କର ଅପାର କୃପା, ଅପାର ମହିମା। ତେଣୁ ତାଙ୍କର ପଦାରବିନ୍ଦରେ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଉ ସବୁଠୁ ବଡ଼ କଥା ହେଉଛି, ଭଗବାନ ନିଜେ ନ ଚାହିଁଲେ କୌଣସି କାର୍ଯ୍ୟ ହୁଏନି। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେତେବେଳେ କଳ୍କୀ ରୂପରେ ଧରାବତରଣ କରନ୍ତି, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ମାଧବଙ୍କର ଅପାର କୃପା, ଅପାର ମହିମା, ଆଉ ଶ୍ରୀ ଗୁରୁ ମାଧବ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ, ତାଙ୍କର ଅପାର କୃପା, ଅପାର ମହିମାରୁ ଆଜି ଅଧମ ଦାସ ଆପଣମାନଙ୍କ ସମ୍ମୁଖରେ କିଛିଟା ବାଣୀକୁ କହିବାର ସକ୍ଷମ ହେଉଛି। ଯଦି ଏ ଜନ୍ମରେ ଆମେ ଭଗବାନଙ୍କର କଥା କହିପାରିବା ନାହିଁ, ଏ ମୁଖ ଭଗବାନ କାହିଁକି ଦେଇଛନ୍ତି? ତାହେଲେ ଆଗାମୀ ଦିନରେ ଭଗବାନଙ୍କ ପାଇଁ ଯଦି ସତ କଥା କହି ନପାରିବା, ସତ କର୍ମ ନ କରିପାରିବା, ସତ ମାର୍ଗରେ ଚାଲି ନପାରିବା, ତାହେଲେ ଏ ପାଟି ଥାଇକି କିଛି ଲାଭ ନାହିଁ। ଭଗବାନଙ୍କ କଥା ଯଦି ଏ କର୍ଣ୍ଣ ଶୁଣି ନପାରିବ, ତେବେ ଆଗାମୀ ଦିନରେ ଆମେ ବଧିର ହବା, ଶୁଣିପାରିବା ନାହିଁ। ଭଗବାନଙ୍କ କଥା ଯଦି କହି ନପାରିବା, ଆଗାମୀ ଜନ୍ମରେ ମୂକ ହବା। ଆଉ ଭଗବାନଙ୍କ କର୍ମରେ ଯଦି ଏ ପାଦ ଚଲି ନପାରିବ, ତାହେଲେ ଆଗାମୀ ଦିନରେ ଆମେ ଛୋଟା ହବା। ଭଗବାନଙ୍କୁ ଯଦି ଦର୍ଶନ ନ କରିପାରୁଛେ ଏ ଜନ୍ମରେ, ଆଖି ଥାଇକି ଆମେ ମିଛ କଥା କହିଲେ, ଭୁଲ କଥା କହୁଛେ, ତାହେଲେ ଏ ଆଖି ଥାଇକି କିଛି ଲାଭ ନାହିଁ, ଆଗାମୀ ଜନ୍ମରେ ଅନ୍ଧ ହେଇଯିବ। ତେଣୁ ଭଗବାନ ଯେହେତୁ ଆମ ଚାରି ବାହାକୁ ଦେଇଛନ୍ତି ଏବଂ ପଞ୍ଚ ଇନ୍ଦ୍ରିୟକୁ ଦେଇଛନ୍ତି, ଆମେ ତାକୁ ସତ୍ ଉପାୟରେ, ସତ୍ ବାଟରେ ଭଗବତ କାର୍ଯ୍ୟରେ ଲଗେଇବା। ଏହା ହିଁ ଆମ ଜୀବନର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର, ଶ୍ରେଷ୍ଠ ଉପାୟ। ଆଉ ଏ କଥାକୁ ଯଦି ଆମେ ଅନ୍ୟଥା ନବା, ଅନ୍ୟଥା ବିଚାର କରିବା, ତାହେଲେ ଆମ ଜୀବନ ନିରର୍ଥକ ହବ, ଅର୍ଥହୀନ ହବ। ତେଣୁ ସମସ୍ତେ ବିଚାର କରନ୍ତୁ, ମୁଁ ମୋର ତୁ ତୋର ଭିତରେ ରହି ଆମେ ଭଗବାନଙ୍କ କାମ କରିପାରିବ ନାହିଁ। ଗୋଟେ ପଟେ ଧର୍ମ ସଂସ୍ଥାପନା କରିବେ ଭଗବାନ କଳ୍କୀ, ଆଉ ଗୋଟେ ପଟେ ଭଗବାନଙ୍କର ଅମୀୟ ଅମୃତ ବାଣୀ ପ୍ରଚାର ହବ। ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ମୀନ ଶନି ଚଳନ ଯେତେବେଳେ ହବ ସେତେବେଳେ ଭଗବାନ କଳ୍କୀଙ୍କର ପରିପ୍ରକାଶ ହବ। ଗୋଟେ ପଟେ ଧର୍ମ ସଂସ୍ଥାପନା କର୍ମରେ ମ୍ଲେଚ୍ଛ ମାନଙ୍କର ସଂହାର ଚାଲିଥିବ, ଆଉ ଗୋଟେ ପଟେ ଭକ୍ତମାନେ ମେଳ ହେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥିବେ। ତେଣୁ ଗୋଟେ ପଟେ ଧ୍ୱଂସର ବିଭୀଷିକା ଚାଲିଥିବା ବେଳେ ଅନ୍ୟ ପକ୍ଷରେ ଭକ୍ତ ମେଳି ଚାଲିଥିବ। ତେଣୁ ଏ ସମୟ ଭିତରେ ଆମେମାନେ ଗତି କରୁଛେ।
ତେଣୁ ସମସ୍ତଙ୍କୁ ବୁଝିବାକୁ ପଡିବ, ବିଚାର କରିବାକୁ ପଡିବ। ଆଉ ମହାପୁରୁଷ କଣ କହିଥିଲେ? କହିଲେ, ଶେଷ କରି ଲୀଳା ଭାବ ଆଉ ତୋ ଆଗେ ବୁଝାଇ କହିବି ସର୍ବରେ କଇଁ ଫୁଲ ରେ କଇଁ ଫୁଲ, କଳ୍କୀ ରୂପ ଧରିବେ ମାଧବ କଇଁ ଫୁଲ। ଆଉ ମହାପୁରୁଷ ହରିଦାସ ସେଇ କଥା କହିଥିଲେ। କହିଲେ, ଶେଷ କଲି ଲୀଳା ଭାବ, ଆଉ କଳି ଶେଷରେ ଯୋଉ ଭାବ ହବ, ସେଇ ଭାବ କଥା ମୁଁ କହୁଛି। ନା କଣ ନା କଳ୍କୀ ରୂପ ଧରିବେ ମାଧବ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେ ସୁମାଧବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ମାଧବଙ୍କ ନାମକୁ ଭୋଜନ କରନ୍ତୁ। କଣ ଲେଖିଲେ ନା ସକଳ କାର୍ଯ୍ୟ ସୁମାଧବ। ସକଳ କାର୍ଯ୍ୟରେ ସୁ ହଉଛି ଶୁଭଙ୍କର। କଣ ନା ମାଧବ ନାମ ଧରିଲେ। ଏ ସଂସାରରେ ଯେତେ ନାମ ଅଛି ଭଗବାନଙ୍କର, ସବୁଠାରୁ ଶ୍ରେଷ୍ଠ ନାମ ହଉଛି କଳିଯୁଗରେ ମାଧବ ନାମ। ଆଉ ମାଧବ ନାମକୁ ଧରି ଏ ସଂସାରରେ ସବୁ ଭକ୍ତମାନେ ଉଦ୍ଧାର ହେବେ। ମହାପୁରୁଷ କେତେ ବଡ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି। ତେବେ ସେ ମାଧବ କିଏ? ସେ ମାଧବଙ୍କର ଜନ୍ମ କେମିତି ହେଲା? ସେ ମାଧବରୁ କେମିତି କଳ୍କୀ ଅବତାର ହେବେ? ଆଉ ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି? ଭଗବାନ କଳ୍କୀ କୋଉଠି ଧରାବତରଣ କରିଛନ୍ତି? ଭଗବାନଙ୍କର କେତେଟା ରୂପ, କେତେଟା ଜନ୍ମ ବିଷୟରେ ଲେଖିଛନ୍ତି? ସେଇ ବିଷୟକୁ ଆଗାମୀ ଅଧ୍ୟାୟ ମାନଙ୍କରେ ଆମେ ପୁଙ୍ଖାନୁପୁଙ୍ଖିକ ଭାବରେ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର କରିବା। ମାଧବ ଲୀଳା 1, 2, 3 ଏଇ ହିସାବରେ ସମସ୍ତଙ୍କୁ ଅବଗତ କରାଇବା। ତେଣୁ ଯେଉଁମାନଙ୍କର ବିଶ୍ୱାସ ଅଛି, ଭରସା ଅଛି, ସେମାନେ ବୁଝିପାରିବେ, ଗ୍ରହଣ କରିପାରିବେ। ଯେଉଁମାନଙ୍କର ବିଶ୍ୱାସ ନଥିବ, ସେମାନେ ତାକୁ ବୁଝି ନ ପାରନ୍ତି, ନ ଦେଖି ପାରନ୍ତି। ତେଣୁ ଏହା ହେଉଛି ପ୍ରଭୁଙ୍କର କୃପା ଆଉ କରୁଣା। ତେଣୁ ଆଜି ପାଇଁ ଏ ଅଧମ ଦାସ ସତ୍ସଙ୍ଗକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟ ଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ମାଧବ ଲୀଳାକୁ ଆଲୋଚନା କରିବା ଏବଂ ଯେଉଁମାନେ ପ୍ରଭୁଙ୍କର ଭକ୍ତ, ସେମାନେ ତାଙ୍କର ନିଜ କଥାକୁ ପରିପ୍ରକାଶ କରିପାରିବେ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଲୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।